ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବେ ଆଜିର ଖବରଟି କ'ଣ ଅଛି। ଏଠି ଆପଣ ଦେଖିପାରୁଥିବେ, ଯେଉଁ HR ଯେଉଁ ବଢ଼ିଲା, ସରକାର ବୃଦ୍ଧି କରିଛନ୍ତି, ତ ସେ HRକୁ ନେଇ ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଛି। ତ ସେଥିପାଇଁ ଗୋଟେ ସରକାର ନୂଆ ଫର୍ମାଟ୍ ମଧ୍ୟ ଜାରି କରିଛନ୍ତି HRର। ତ ସେଟା କେମିତି ପୂରଣ ହେବ, ସେ ଭିଡ଼ିଓରେ ଆମେ ଜାଣିପାରିବା। ତ ଶିକ୍ଷକଙ୍କ ପାଇଁ HR ପାଇଁ ଆସିଲା ନୂଆ ନୋଟିସ୍। ତା ସହିତ ଆପଣ ଏଠି ଯେଉଁ କାମଟି, ଯେଉଁ ନୋଟିସ୍ଟି ଆସିଛି, ସେ କାମଟି କରିବେ, ନହେଲେ ଆପଣଙ୍କୁ ମଧ୍ୟ ଘର ଭଡ଼ା ନ ମିଳିପାରେ ବା HR ନ ମିଳିପାରେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ। ଦେଖୁଥିବେ, ଏଠି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧା, 28 ତାରିଖରେ ଗୋଟେ ନୋଟିଫିକେସନ୍ ହେଇଥିଲା, ଯେଉଁଥିରେ ଚିଠିଟି କରାହେଇଛି କାହାକୁ? ଅଲ୍ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଯେଉଁମାନେ ଅଛନ୍ତି, new govt ULB, UGHS, fully aided, new aided high school ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ପାଇଁ ସେମାନଙ୍କ ଚିଠିଟି ଆସିଛି। Submission of salary bill along with house rent application form for re-sanction for the year of 2023 and 24। ଏଠି ଲେଖା ହେଇଛି ଯେ with reference to the subject cited above, you are requested to submit the salary bill for the month of March 2024 along with the house rent sanction application form in prescribed format to this office on 2/4/2024, 3/4/2024। ତାହେଲେ ଏପ୍ରିଲ 2 ସୁଦ୍ଧା, ତା ସହିତ ଏପ୍ରିଲ 3 ସୁଦ୍ଧା ଆପଣଙ୍କୁ ଯେଉଁ ଏମ୍ପ୍ଲୟୀମାନେ ଅଛନ୍ତି, ସ୍କୁଲର ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ହାଉସ୍ ରେଣ୍ଟ ଆଲାଉନ୍ସେସ୍ ପାଇଁ ସେମାନେ ଗୋଟେ ଫର୍ମାଟ୍ ଅଛି, ସେ ଫର୍ମାଟ୍କୁ ଫିଲ୍ଅପ୍ କରିକି ମାର୍ଚ୍ଚ ମାସ ପାଇଁ ପ୍ରଦାନ କରିବେ, ଯାହାଦ୍ୱାରା କି ଆଗାମୀ ତାଙ୍କର ଯେଉଁ HR ମଧ୍ୟ ମିଳିପାରିବ। ଯଦି ସେମାନେ will not be accepted under any circumstance। ତାହେଲେ ଯେଉଁ ଏଇ 2/4/2024, 3/4/2024 ପରେ ଯଦି ଆପଣ ଦେବେ, ତାହେଲେ ଆପଣଙ୍କର ଆପ୍ଲିକେସନକୁ ଗ୍ରହଣ କରାଯିବ ନାହିଁ। The revised house rent allowances with effect from 14/3/2024 and proposal will be submitted as per guideline issue by the finance department vide office memorandum number 6747, 14/3/2024. The prescribed format of HRA and government notification attached herewith for your reference. ତାହେଲେ ଯେଉଁ ପ୍ରେସକ୍ରାଇବ୍ ଫର୍ମାଟ୍ ଅଛି, ସେ ଫର୍ମାଟ୍ଟା ମଧ୍ୟ ଏଠି ପ୍ରଦାନ କରାହେଇଛି। ତ ଆପଣ ସେଇ ଫର୍ମାଟ୍ ଅନୁସାରେ ହାଉସ୍ ରେଣ୍ଟ ଆଲାଉନ୍ସକୁ ପାଇବା ପାଇଁ ଆପଣ ସେ ଫର୍ମାଟ୍ରେ ଫିଲ୍ଅପ୍ କରିକି ପ୍ରଦାନ କରିବେ। ତା ସହିତ ଲେଖା ହେଇଛି ଦେଖନ୍ତୁ, house owner certificate will be submitted with HR application form। ତାହେଲେ ଏଠି ଲେଖା ହେଇଛି ଯେଉଁ ହାଉସ୍ ଓନର୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। କାହା ସହିତ ନା HR application form ସହିତ ଆପଣଙ୍କୁ ହାଉସ୍ ରେଣ୍ଟ, ଯେଉଁ ହାଉସ୍ ଓନର୍ ଯିଏ ଅଛନ୍ତି, ତାଙ୍କର ଗୋଟେ ସାର୍ଟିଫିକେଟ୍ ମଧ୍ୟ ପ୍ରମାଣ କରି ଦେବାକୁ ପଡ଼ିବ। ତା ସହିତ ଆଡ୍ରେସ୍ ପ୍ରୁଫ୍, ଯେଉଁ ରେଣ୍ଟେଡ୍ ହାଉସ୍ ଅଛି ତାର address proof। All point of the application are to be filled mandatory. The income tax deduction will be deducted from salary as per monthly deduction for the month of January 2024। ତ ସେଇ ଅନୁସାରେ ଆପଣଙ୍କୁ ହାଉସ୍ ଓନର୍ ସାର୍ଟିଫିକେଟ୍ ମଧ୍ୟ ସବମିଟ୍ କରିବାକୁ ପଡ଼ିବ। କାହା ସହିତ ନା HR ଯେଉଁ ଆପ୍ଲିକେସନ୍ ଫର୍ମ ଆପଣ ଦେବେ ଏବଂ ତା ସହିତ ଆଡ୍ରେସ୍ ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, ଯେଉଁ certificate to be furnished by the government employee, ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ନୂଆ ସାର୍ଟିଫିକେଟ୍ ଗୋଟେ ଫର୍ମାଟ୍ ହାଉସ୍ ରେଣ୍ଟ ଆଲାଉନ୍ସେସ୍ ପାଇଁ ଅଛି। For grant of house rent allowances for the period from 14/3/2024 to 30/6/2024 till continuing in the same headquarter as per finance department office memorandum ଯେଉଁ ଲେଖା ହେଇଛି 14/3/2024ରେ। ତ ଏଠି ହାଉସ୍ ରେଣ୍ଟ ଆଲାଉନ୍ସେସ୍ ପାଇବା ପାଇଁ ଦେଖନ୍ତୁ କେତେ ଗୁଡ଼ିଏ ଅଛି, ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି 1 ନମ୍ବର ପଏଣ୍ଟରେ I certified that I have not been provide with the government accommodation during the period in respect of which the house rent allowances is claimed। ତାହେଲେ ଆପଣଙ୍କୁ ଯଦି ଆପଣ କେଉଁଠି କୌଣସି ସରକାରୀ କ୍ୱାର୍ଟର ନେଇଥିବେ, ତାହେଲେ ଏଠି ଆପଣ ଟିକ୍ କରିବେ, ନହେଲେ ଏଟାକୁ ଛାଡ଼ିଦେବେ। ସେମିତି I certified that I am incurring expenditure hiring accommodation for my residential purpose within dash kilometer of my headquarter in village, town dash। ତାହେଲେ ଏଠି ଆପଣ ଲେଖିବାକୁ ପଡ଼ିବ, 8 କିଲୋମିଟର ଲେଖିବାକୁ ପଡ଼ିବ। 8 କିଲୋମିଟର ଭିତରେ ଆପଣ ରହିଲେ ହିଁ ହେଡ଼କ୍ୱାର୍ଟରରୁ ଆପଣଙ୍କୁ ମିଳିବ ଯାଇକି HR, ନହେଲେ ମିଳିବ। ଏବଂ ଏଠି ଆପଣ ଟାଉନ୍ କେଉଁ ଭିଲେଜରେ, କେଉଁ ଗାଁରେ ରହୁଛେ କିମ୍ବା କେଉଁ ସହରରେ ରହୁଛେ, ଆପଣ ସେଇଟା ସେ ଜାଗା ନାଁଟା ଲେଖିବେ। ତାପରେ ଦେଖିପାରିବେ 3 ନମ୍ବରରେ dash I am residing in my own house or house owned by my wife, son, children, father, mother, husband within a radius of 8 kilometer from headquarter। ଯଦି ଆପଣ ନିଜ ଘରେ ରହୁଛନ୍ତି 8 କିଲୋମିଟର ଭିତରେ, ତାହେଲେ ସେଇଟା ଆପଣ ଏଠି ଟିକ୍ କରିବେ। ଯଦି ରହୁନାହାନ୍ତି, ତାହେଲେ ବ୍ଲାଙ୍କ ଛାଡ଼ିଦେବେ। ସେମିତି 4 ନମ୍ବର ପଏଣ୍ଟରେ I certified that I have retained my family at my old place of posting. I am continue to incur expenditure of hiring accommodation within 8 kilometer of my present headquarter। ତାହେଲେ ମୋ ଫ୍ୟାମିଲି ଏବେ ବି ପୁରୁଣା ଜାଗାରେ ରହୁଛନ୍ତି, କିନ୍ତୁ ମୁଁ ଗୋଟେ ଆକୋମୋଡେସନ୍ ହାୟାର କରିଛି ଯେଉଁଠିକି 8 କିଲୋମିଟର, ମୋ ହେଡ଼କ୍ୱାର୍ଟରରୁ 8 କିଲୋମିଟର ଭିତରେ। ତ ଏଠି ଆପଣ ଟିକ୍ କରିବେ 4 ନମ୍ବରରେ। ସେମିତି ତାପରଟା ଦେଖନ୍ତୁ, I have been sent on training from dash to dash, but I have retained my family in my place of posting. ତାହେଲେ କେଉଁ ପୋଷ୍ଟିଂରେ, କେଉଁଠି ପୋଷ୍ଟିଂ ରହିଛନ୍ତି ସେଇଟା ଲେଖିବେ ଏବଂ ଟ୍ରେନିଂରେ ଯାଇଛନ୍ତି ଆପଣ କେଉଁଠୁ କେଉଁଠିକି, କେଉଁଠୁ କେଉଁ ମାସରୁ କେଉଁ ମାସକୁ, କେଉଁ ବର୍ଷରୁ କେଉଁ ବର୍ଷ ପର୍ଯ୍ୟନ୍ତ ଆପଣ ଟ୍ରେନିଂ ଯାଇଛନ୍ତି, ସେଟାକୁ ଏଠି ଯଦି ଲେଖିଛନ୍ତି ସେଇଟା ଡିଟେଲ୍ ଆପଣ ଫିଲ୍ଅପ୍ କରିବେ। 6 ନମ୍ବର ପଏଣ୍ଟରେ ଦେଖିବେ, basic pay as on March 2024 is dash. 6 number ପଏଣ୍ଟରେ ଆପଣ ଟିକ୍ କରିବେ, ଆପଣ 2024ରେ ଆପଣଙ୍କ ବେସିକ୍ ପେ କେତେ ଅଛି, ମୂଳ ଦରମା, ସେଇଟା ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। 7 ନମ୍ବର ପଏଣ୍ଟରେ ଆପଣ ଦେଖିପାରୁଥିବେ, I certified that my husband wife is not a government servant. ତାହେଲେ ଏଠି ଯଦି ଆପଣଙ୍କ ହଜବ୍ୟାଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ, ଆପଣଙ୍କ ସରକାରୀ ଚାକିରି କରୁନାହାନ୍ତି, ତାହେଲେ ସେଠି ଆପଣ ଟିକ୍ କରିବେ। ଯଦି କରୁଥାନ୍ତି ଏଟାକୁ ତାହେଲେ ବ୍ଲାଙ୍କ ଛାଡ଼ିଦେବେ। ସେମିତି 8 ନମ୍ବର ପଏଣ୍ଟରେ, I am a widow, widower, unmarried. ଯଦି ଆପଣ ଅବିବାହିତ ତାହେଲେ ସେଠି କ୍ଲିକ୍ କରିବେ। ଯଦି ବିଧବା କିମ୍ବା ଅବିବାହିତ ଅଛନ୍ତି, ସେଠି ଆପଣ କ୍ଲିକ୍ କରିବେ। 9 ନମ୍ବର ପଏଣ୍ଟରେ, my husband wife is a government servant, is not drawing house rent allowances, although he she is working at the same headquarter. ଯଦି ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ, ଯଦି ମହିଳା ହେଇଥିବେ ତାଙ୍କ ସ୍ୱାମୀ ଚାକିରି କରୁଥିବେ, କିମ୍ବା ଯଦି ପୁରୁଷ ହେଇଥିବେ ତାଙ୍କ ସ୍ତ୍ରୀ ଚାକିରି କରୁଥିବେ, କିନ୍ତୁ ସେ ହାଉସ୍ ରେଣ୍ଟ ଆଲାଉନ୍ସେସ୍ ନେଉଛନ୍ତି କି ନେଉନାହାନ୍ତି, ସେଠି 9 ନମ୍ବରରେ ଆପଣ କ୍ଲିକ୍ କରିବେ। ସେମିତି 10 number, I certified that my husband wife is also posted at my headquarter and employed at present in the office of the dash. Mention the detail correct address of the office from dash to dash. In accept of house rent allowances, is not in receipt of house rent allowances or. 11 number ପଏଣ୍ଟରେ ଦେଖିବେ, my husband wife also posted at my headquarter and employed at present in the office of the dash. Mention the detail correct address. ତାହେଲେ ଏଠି ଆପଣଙ୍କ ୱାଇଫ୍ କି ହଜବେଣ୍ଡ କେଉଁ ହେଡ଼କ୍ୱାର୍ଟରରେ ଚାକିରି କରିଛନ୍ତି, ଆପଣଙ୍କ ଡିଟେଲ୍ ଆଡ୍ରେସ୍ ଦେବାକୁ ପଡ଼ିବ। Has been provided with the accommodation, has not been provided with the accommodation by dash, mention government organization. ତାହେଲେ ମିଳୁଛି, ହାଉସ୍ ରେଣ୍ଟ ମିଳୁଛି କି ନ ମିଳୁଛି, ଆପଣ ସେଠି ମେନସନ୍ କରିବେ 11 ନମ୍ବର ପଏଣ୍ଟରେ। 12 ନମ୍ବର ପଏଣ୍ଟରେ ସେମିତି, my spouse is a state government, central government, Reserve Bank of India, national bank, ଏ ଯେତିକ ସବୁ ଦେଇଛି, କେଉଁ କେଉଁ ସରକାରୀ ସଂସ୍ଥାରେ କିମ୍ବା ସରକାରୀ ଚାକିରିଆ କି ରିଜର୍ଭ ବ୍ୟାଙ୍କରେ ଚାକିରି କରିଛନ୍ତି, ଅଟୋନୋମସ୍ ବଡ଼ିରେ କି local body, public sector enterprise, ଯେଉଁଥିରେ ଚାକିରି କରୁଛନ୍ତି, ଯଦି ଚାକିରି କରୁଥିବେ ତ ଆପଣ ଏଠି କ୍ଲିକ୍ କରିବେ। ଯଦି ଚାକିରି କରୁନଥିବେ ତାହେଲେ ଏଇଟା ବ୍ଲାଙ୍କ ଛାଡ଼ିଦେବେ। ତାପରେ ଦେଖିବେ, office address of the spouse if applicable. ତାହେଲେ ଏଠି ଆପଣ ଫିଲ୍ଅପ୍ କରିବେ। ଯଦି ଅଫିସ୍ ଆଡ୍ରେସ୍, ଯଦି ସ୍ପାଉସ୍ ଚାକିରି କରିଥିବେ, ତାଙ୍କ ଅଫିସ୍ ଆଡ୍ରେସ୍ଟା ଏଠି ଲେଖିବେ। Permanent address of the employee claiming HRA. ତାହେଲେ ଯିଏ HRA claim କରିବାକୁ ଚାହୁଁଛନ୍ତି, ତ ସିଏ ତାଙ୍କର ଏଠି ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ତାଙ୍କ ଘର କେଉଁଠି, at post PS, pin, post, dist ଏସବୁ ଲେଖିବେ, କେୟାର ଅଫ୍ ଲେଖିବେ। ଏଟା ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବେ। ସେମିତି present residential rental address of the employee claiming HRA. ତାହେଲେ ବର୍ତ୍ତମାନ ଯିଏ ଏମ୍ପ୍ଲୟି, ଯିଏ ଘର ଭଡ଼ାକୁ ନେବାକୁ ଚାହୁଁଛନ୍ତି, ଯିଏ ସରକାରୀ କର୍ମଚାରୀ, ତାଙ୍କ ଏଠି ହାଉସ୍ ଓନର୍ ଯିଏ ଅଛନ୍ତି ତାଙ୍କ ନାଁ ଲେଖିବେ। ରିଲେସନସିପ୍ ୱିଥ୍ ହାଉସ୍ ଓନର୍, ତାହେଲେ ହାଉସ୍ ଓନର୍ଙ୍କ ସହିତ କ'ଣ ଆପଣଙ୍କ ରିଲେସନ୍ ଅଛି ସେଇଟା ମଧ୍ୟ ଲେଖିବେ। ତାଙ୍କର ଯେଉଁ ଆଡ୍ରେସ୍ ଏଠି at police station, pin number, post office, dist ଏଠି ସବୁ ଲେଖିବେ। ସେମିତି office institution address of the employee claiming HRA. ଆପଣ କେଉଁ ଅଫିସରେ ଚାକିରି କରୁଛନ୍ତି, ସେ ଅଫିସଟି କେଉଁ ଲୋକେସନରେ ଅବସ୍ଥାପିତ। ଅଫିସ୍ ଇନଷ୍ଟିଚ୍ୟୁସନ୍, କେଉଁ ଅଫିସରେ ଆପଣ ଚାକିରି କରୁଛନ୍ତି, କେଉଁ ସ୍କୁଲରେ ଅଛନ୍ତି କିମ୍ବା ପୋଲିସର ଥାନାରେ ଅଛନ୍ତି କିମ୍ବା ଅନ୍ୟ କୌଣସି ଯେଉଁ ଅଫିସ୍, ସରକାରୀ ଅଫିସ୍, କଲେକ୍ଟର ଅଫିସ୍ ହେଉ, BO office ହେଉ, DO office, treasury office, ଯେଉଁଠି ବି ଆପଣ ଏଠି ଏଟା ଫିଲ୍ଅପ୍ କରିବେ। ତାଙ୍କର ସେ ଅଫିସର ପ୍ରେଜେଣ୍ଟ ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ଟା ଏଠି ଫିଲ୍ଅପ୍ କରିବେ। Certified that the information furnished above are true and I have not suppressed any fact. ତାହେଲେ ଏଠି ସାର୍ଟିଫାଇଡ଼୍ କରିବେ କି ମୁଁ ଯେଉଁ ଇନଫର୍ମେସନ୍ ଦେଇଛି ସେଇଟା ସଠିକ୍, ମୁଁ କୌଣସି ତଥ୍ୟ ଲୁଚାଇ ନାହିଁ। In case of any changes in my residential address during the period, I must intimate it through proper channel. ଯଦି ଏଠି ଆପଣ ସାର୍ଟିଫାଏ କରିବେ, ଯଦି ଆପଣ ରେସିଡେଣ୍ଟାଲ ଆଡ୍ରେସ୍ ଚେଞ୍ଜ କରୁଛନ୍ତି, ତ ସେଇ ଅନୁସାରେ ଆପଣ ହେଡ଼କ୍ୱାର୍ଟରକୁ ମଧ୍ୟ ଇଣ୍ଟିମେଟ୍ କରିବେ। ତ ଏଠି ଦେଖନ୍ତୁ, signature of HM with seal. ଏଠି ଯେଉଁ ହେଡ଼ମାଷ୍ଟର ଅଛନ୍ତି ତାଙ୍କର ସିଲ୍ ଲାଗିବ। ଏଠି ହେଡ଼ମାଷ୍ଟର ଅଛନ୍ତି, ତାଙ୍କର ସିଲ୍ ଲାଗିବ। ଯଦି ଅନ୍ୟ କୌଣସି ଡିପାର୍ଟମେଣ୍ଟ, ତାଙ୍କର ଡିପାର୍ଟମେଣ୍ଟର ହେଡ଼୍ ଯିଏ ଥିବେ ତାଙ୍କର ଏଠି ସିଲ୍ ଲାଗିବ। Counter sign by the head office. ଏଠି ହେଡ଼୍ ଅଫିସ୍ ଯିଏ ଯେଉଁଠି ଥିବ, ସେ ହେଡ଼୍ ଅଫିସର କାଉଣ୍ଟର ସାଇନ୍ ଏଠି ଲାଗିବ। ସିଗ୍ନେଚର୍ ଅଫ୍ ଏମ୍ପ୍ଲୟି, ଏଠି ଡେଜିଗ୍ନେସନ୍ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଠି ଆପଣ ଦସ୍ତଖତ ରହିବ, ଏଠି HRMS ଯେଉଁ ID ଅଛି, ଆପଣ IDଟା ଏଠି, ଏମ୍ପ୍ଲୟି ID ଯେଉଁଟା କହୁଛନ୍ତି, HRMS ID, ସେଟା ଆପଣ ଏଠି ଦେବେ। ତ ଆଜିର ଥିଲା ଏତିକି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।